ବନ୍ଧନ ବ୍ୟାଙ୍କର ପାଇଛି।
ମୋତେ ଗୋଟେ ଦେବ ତ, ମାନେ ପ୍ଲେଟ୍ର ଦିଅ ଖାଇବା ପାଇଁ। ଆଉ 250 ଖଣ୍ଡେ ପୁରେଇବ। ଏଇରା ନାଇଁ, ମାନେ ମୁଢ଼ି ସହ ଦିଅ ହେଲା। ଆଉ 250 ଖଣ୍ଡେ ପୁରେଇବ, ଟିକେ ରସା ରସ ଦେଖିକି ହେଲା, ରୁଟିର ଖାଇବି ଗଲେ। ଆଳୁଦମ ଦିଅ।
ମୋତେ ଘୁଗୁନି ସନ୍ଦେହ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭମ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଗୋଟେ ବ୍ଲଗ୍କୁ ଟିକେ ୟୁନିକ୍ କରିବା ପାଇଁ ଗୋଟେ ଭଲ ଆଇଡ଼ିଆ ମାଇଣ୍ଡକୁ ଆସିଲା କି ମୁଢ଼ି ଭାଜିବା ପାଇଁ ଚାଉଳ ଦିଆହେଇଛି ମାର୍କେଟରେ। ତ ମୁଢ଼ିର ସବୁଠୁ ବେଷ୍ଟ କମ୍ବିନେସନ୍, କାହିଁକିନା ମୁଁ ଯେହେତୁ ଯିବି ମାର୍କେଟ ମୁଢ଼ି ଆଣିବା ପାଇଁ, ଗରମ ଗରମ ମୁଢ଼ି, ତା ସହିତ ବେଷ୍ଟ କମ୍ବିନେସନ୍ ଆଜ୍ଞା ହେଉଛି ଆଳୁଦମ, ଆଳୁ କଷା। ଆଉ ଯେଉଁଟାକି ପୁରା ଓଡ଼ିଶାରେ କେବଳ ଭୋଗରାରେ ହିଁ ସେମିତି ଗୋଟେ ୟୁନିକ୍ ଆଳୁ କଷାଟେ ପାଇବେ, ଯାହାର ନାଁ ହେଉଛି ଦଉଳା ଆଳୁଦମ। ଦଉଳା ଆଳୁ କଷା ନାଁରେ ସେ ପରିଚିତ, ପୁରା ଓଡ଼ିଶାରେ ପରିଚିତ, ଆଉ ଆମ ଭୋଗରାରେ ତ ଆଜ୍ଞା ଘରେ ଘରେ ପରିଚିତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ସୁନ୍ଦର କରିବା ପାଇଁ ମାର୍କେଟ ଯାଉଛି, ମୁଢ଼ିଟେ ଆଣିବି, ତା ସହିତ ଆଳୁଦମ ବି ଆଣିବି, ଆଉ ଆପଣଙ୍କୁ ଦେଖେଇବି ଯେ ତା'ର ଟେଷ୍ଟ କେମିତି। ଆପଣମାନଙ୍କୁ ବି କହିବି ଥରେ ଟେଷ୍ଟ କରନ୍ତୁ। ଚାଉଳ ଦିଆହେଇଛି ମୁଢ଼ି ଭାଜିବା ପାଇଁ, ତ ସେ ଅଲରେଡ଼ି ଭାଜି ସାରିଥିବ। ସେତେବେଳେ ତ ମା' ମାନେ ଘରେ ଭାଜି ଦେଉଥିଲେ ମୁଢ଼ି, ଆଉ ଏବେ ତ ସବୁ ମେସିନ୍ରେ, ମାନେ ମେସିନ୍ ତ ସବୁ କାମ କରୁଛି, ମଣିଷ କାମ କମିଗଲାଣି। ତ ଚାଲନ୍ତୁ ମାର୍କେଟ ଯିବା। ତା ପୂର୍ବରୁ ଗୋଟିଏ କଥା କହିବି ଆଜ୍ଞା, ଆପଣମାନେ ବହୁତ ସାରା ଆମକୁ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଗୋଟିଏ ଦୁଃଖ ରହିଯାଉଛି କି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଭିଡ଼ିଓ ଭଲ ଲାଗୁନି ଆଜ୍ଞା, ତ କମେଣ୍ଟ କରିକି ଜଣାନ୍ତୁ କ'ଣ ପ୍ରୋବ୍ଲେମ୍ ରହୁଛି। ଚେଷ୍ଟା କରିବୁ କି ଟିକେ ଭଲ କରିବା ପାଇଁ। ଆପଣଙ୍କର ଗାଳି ହେଉ କି ତାଳି ହେଉ, ସେଥିରେ ଆମକୁ ମୋଟିଭେଟ୍ ହୁଏ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ କରିବା ପାଇଁ। ତ କିଛି ହେଲେ ଆକ୍ଟିଭିଟି ଟିକେ କରାନ୍ତୁ, ଆମେ ବି ଜାଣିପାରିବୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ କମେଣ୍ଟରେ ନିଶ୍ଚିତ ଖରାପ ଲାଗିଲା କି ଭଲ ଲାଗିଲା, କ'ଣ ଭଲ ଲାଗିଲା ଟିକେ ଜଣାନ୍ତୁ। ଚାଲନ୍ତୁ ମାର୍କେଟ ଯିବା।
ତ ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ଆଳୁଦମ ତ ଆଣିସାରିଛି। ଏବେ ମୁଁ ମହାବୀର ଜୟ ହନୁମାନ ମୁଢ଼ି ମିଲ୍କୁ ଆସିଛି, ଯେଉଁଠି ଆମ ଚାଉଳ ଦିଆହେଇଥିଲା ମୁଢ଼ି ଭାଜିବା ପାଇଁ, ସେଇ ଦୋକାନକୁ ଆସିଛି। ଦେଖନ୍ତୁ କେମିତି ଲୋକଙ୍କ ମୁଢ଼ି ଭଜା ହେଇକି ସଜା ହେଇକି ଅଛି ଏଠି, ଆଉ କଲେକ୍ସନ୍ ହେଇଥିବା ଚାଉଳ ମଧ୍ୟ ସେପଟେ ସଜା ହେଇକି ଅଛି। ଯିଏ ଯାହା ବୋରାରେ ଯିଏ ଯାହା ନାମ ଲେଖା ହେଇକି ଅଛି, ଓଜନ ଅନୁସାରେ ଯେତିକି ଚାଉଳ ଷ୍ଟକ୍ ଅଛି, ବୋଧେ 2 ଦିନ ଭାଜିଲେ ବି ସରିବ ନାହିଁ।
ପୁରା ପ୍ରୋସେସ୍ ଦେଖନ୍ତୁ, ଚାଉଳ ଲୋକଙ୍କର ଓଜନ ହେଇକି ଯିଏ ଯାହା ନାଁ ଅନୁସାରେ ସେଇ ବୋରାରେ ତା ଯାହାର ଚାଉଳ ତା ନାଁ, କେତେ କିଲୋ ଓଜନ ଅଛି ତାକୁ ଲେଖିକି ଏମିତି ରହିଲା ପୁରା ଯିଏ ଯାହା ହିସାବରେ। ତାପରେ ତାକୁ ଚୁଲାରେ ଯେତିକି ଓଜନ ହିସାବରେ ଚାଉଳ ପଡ଼ିପାରିବ ଏକାଥରକେ, ସେଇ ହିସାବରେ ଓଜନ କରିକି ସେ ପୁଣି ବୋରାରୁ ବାହାର କରିବେ। ଏଇଟା ଆଜ୍ଞା ଯିବ ପ୍ରଥମ ଚୁଲାରେ ପଡ଼ିବ। ତାପରେ ପୁଣି ଏଇଟା ଲୁଣ ପାଣିଟା ଆଜ୍ଞା, ହଁ ଲୁଣ ପାଣି, ସେ ଗ୍ଲାସରେ, ହଁ ଲୁଣ ପାଣି ସେଥିରେ ପଡ଼ିଲା। ଲୁଣ ପାଣି ଆଉ ଚାଉଳ ବର୍ତ୍ତମାନ କିଛି ସମୟ ଏମିତି ମିକ୍ସ ହେବ। ଚାଉଳ ଆଉ ଲୁଣ ପାଣି ଏମିତି କିଛି ସମୟ ମିକ୍ସ ହେବ, ବୁଲିବ। ଦେଖୁଛନ୍ତି ଆଜ୍ଞା କେମିତି ଚାଉଳ ଏ ଚୁଲାରୁ ସେ ଚୁଲା ଟ୍ରାନ୍ସଫର୍ ହେଉଛି। କିନ୍ତୁ ଏଠୁ ହେଲା ପରେ ସେକେଣ୍ଡ ଚୁଲାକୁ ପୁଣି ଚାଉଳ ଟ୍ରାନ୍ସଫର୍ ହେବ। ଏଠୁ ହେଲା ପରେ ଯାଇକି ଥାର୍ଡ଼ ଚୁଲାକୁ ଯିବ, ସେଇଠୁ ଉଠିକି ପୁଣି ଫୋର୍ ଚୁଲାରେ ଏଇ ପଡ଼ିଲା ଚାଉଳ, ଏଇଠି ମୁଢ଼ି ହେବ। ଦେଖିଲେ ତ ଆଜ୍ଞା କେମିତି ମୁଢ଼ିଟା ହେଲା। ହଁ, ଇଏ ପଡ଼ୁଛି ସେଇଠି, ତାଙ୍କର ଯେଉଁ ମୁଢ଼ିଟା ପଡ଼ୁଛି ସେଇଠି ବାଲି ଫାଲି ଯାହା ଆସୁଛି ସେ ତଳେ ପୁଣି ଜାଲି ତଳେ ପଡ଼ିଯାଉଛି। ବଢ଼ିଆ ସିଷ୍ଟମ୍ ଏଠି। ଦେଖୁଛନ୍ତି ତ କେମିତି ଚାଉଳଟା ବର୍ତ୍ତମାନ ଏଠି ମୁଢ଼ି ହେଇଗଲା। ଚାଉଳ ପୁରା ଭର୍ତ୍ତି ଆଉ ମୁଢ଼ି ଭାଜିକି ଲୋକଙ୍କର ଏମିତି ରଖାହେଉଛି। କେତେ ସୁନ୍ଦର ଭାବରେ ମୁଢ଼ି ହେଇଯାଉଛି ଦେଖନ୍ତୁ, ଚାଉଳରୁ ମୁଢ଼ି। ଭାଇ, ଆଉ ମୁଢ଼ି କେତେ ଲେଖା କିଲୋ ଭାଜୁଛ? ଆଁ ନା, ମାନେ ମୁଢ଼ିଟା ଚାଉଳଟା ଦେଲେ ଭାଜୁଛ କେତେ ଟଙ୍କାରେ? ଆଚ୍ଛା, ଏମିତି ମୁଢ଼ି କିଣିଲେ 55 ଟଙ୍କା। ହଉ ହଉ, 10 କିଲୋ ମୁଢ଼ି କେତେ ସମୟରେ ଭଜା ହେଇଯିବ କି? ଅଧଘଣ୍ଟେ, 30 ମିନିଟ୍ ଯିବ ନାଇଁ? ହଁ, ଆଚ୍ଛା ଆଚ୍ଛା। ଗାଲରେ କାହିଁ ହାତ ଦେଇ ବସିଲ?
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା କମ୍ପ୍ଲିଟଲି ଦେଖେଇଲି କି ଚାଉଳରୁ ମୁଢ଼ି କେମିତି ପ୍ରସ୍ତୁତ ହୁଏ। ଏବେ ଚାଲନ୍ତୁ ଘରକୁ ଯିବା, କାହିଁକିନା ମୋ ମୁଢ଼ି ପ୍ରସ୍ତୁତ ହେଇସାରିଲାନି। ଏବେ ସେ ମୋ ବୁରାରେ ପୂରେଇ ଦେବ। ଭଲସେ ପୂରେଇ ଦେଲେ, ପୂରେଇକି ବାନ୍ଧିଦେଲେ ମୁଁ ପୁଣି ଘରକୁ ନେଇକି ଯିବି। ତ ଭଲ ମୁଢ଼ି ଗୁଡ଼ା ଜାଲି ଉପରେ ରହିଯାଉଛି, ଆଉ ବାଲି କି ଛୋଟ ଛୋଟ ଭଙ୍ଗା ଚାଉଳରୁ ଯେଉଁ ମୁଢ଼ି ବାହାରିଥାଏ ସେଗୁଡ଼ା ତଳେ ପଡ଼ିଯାଉଛି ଜାଲି ତଳକୁ। ତ ଭଲ ମୁଢ଼ି ସବୁ ଉପରେ ରହୁଛି। ତାକୁ ଭଲସେ ଏମିତି ବୁରାରେ ପୂରେଇ ଦେଇ ପ୍ୟାକିଂ କରିଦେଇ ଯେ ଯାହା ବୁରା ସେଇ ହିସାବରେ ବାନ୍ଧିକି ଥାକ କରି ରଖିଦେଲେ ଲୋକ ଆସିକି ତାଙ୍କ ତାଙ୍କର ନେଇଯିବେ। ମୋର ବି ଏମିତି ପୁରା ହେଇଗଲା। ଏବେ ଚାଲନ୍ତୁ ଘରକୁ ନେଇକି ଯିବା। ଆଉ ଆଳୁଦମ ଆଣିଛି, ମୁଢ଼ି ଆଳୁଦମ ଖାଇବା, ଟେଷ୍ଟ କରି ଜଣେଇବି ମୁଢ଼ି ଆଳୁଦମର କମ୍ବିନେସନ୍ କେତେ ସ୍ୱାଦିଷ୍ଟ, କେତେ ବଢ଼ିଆ ଲାଗୁଛି। ଚାଲନ୍ତୁ ଏବେ ଘରକୁ ଯିବା। ହେଇଗଲା ଆମର ପ୍ୟାକିଂ, ଚାଲନ୍ତୁ। ଓକେ, ଚାଲ।
ଆଜ୍ଞା, ସବୁଠୁ ସ୍ପେଶାଲ ଜିନିଷ ହେଉଛି କି ଯେମିତି ଆପଣଙ୍କର ବାରିପଦାରେ ମୁଢ଼ି ଆଉ ମାଂସ ହେଉଛି ଫେମସ୍। ପୁରା ଓଡ଼ିଶାରେ ଜାଣିଛନ୍ତି କି ବାରିପଦାରେ ମୁଢ଼ି ଆଉ ମାଉଁସ ଫେମସ୍। ତ ସେମିତି ଆମର ଭୋଗରାଇରେ, ବାଲେଶ୍ୱର ଭୋଗରାଇରେ ଆପଣଙ୍କର ଆଳୁଦମ ଆଉ ମୁଢ଼ି ଫେମସ୍। ବାକି ଆଳୁଦମ ମୁଢ଼ିରେ କ'ଣ ଅଛି ଗୋଟେ ନୂଆ, ତ ନିଶ୍ଚିତ ୟୁନିକ୍ ଅଛି ଆମ ଏପଟେ, ସେଇଥିପାଇଁ ଫେମସ୍, ବହୁତ ହି ଫେମସ୍। କାରଣ ଏତେ ଫେମସ୍ ଯେ ସମସ୍ତଙ୍କର ଏତେ ପ୍ରିୟ ମୁଢ଼ି ଆଳୁଦମ କି ସକାଳେ ବ୍ରେକଫାଷ୍ଟ ଆଉ ଇଭିନିଂ, ଦରକାର ପଡ଼ିଲେ ରାତିରେ ବି ଖାଇକି ରହିପାରିବେ। ସେ ଗୋଟେ ଏମିତି ଆମ ଦୈନନ୍ଦିନ ଜୀବନ ସହିତ ଜଡ଼ିତ ସେ ଖାଦ୍ୟଟା। ଆଉ ଆଳୁଦମ ମୁଢ଼ି ତ ସବୁଆଡ଼େ ମିଳୁଛି, ଆମ ଭୋଗରାଇରେ ସେଟା କ'ଣ ୟୁନିକ୍? ତ ମାର୍କେଟରୁ ମୁଁ ଆଣିଛି, କାହିଁକିନା ମୁଁ ଯେଉଁ ଯାଇଥିଲି ମୁଢ଼ି ଆଣିବା ପାଇଁ, ଚାଉଳ ଦିଆହେଇଥିଲା ଭାଜିବା ପାଇଁ, ସେ ମୁଢ଼ି ଯେଉଁ ଭାଜିକି ନେଇ ଆସିଲି, ତା ସାଥିରେ କମ୍ବିନେସନ୍ ଆଜ୍ଞା ବେଷ୍ଟ ହେଉଛି ଆଳୁଦମ। ଆଉ ଆଳୁଦମଟା ୟୁନିକ୍ ଏଇଥିପାଇଁ, ଦେଖନ୍ତୁ ଯେ ଇଏ ହେଲା ଆଳୁଦମ। ଆଳୁ ଅଧିକା ଆଳୁ ପସନ୍ଦ କରେନି, ତ ମୁଁ ଆଳୁ ବାହାର କରିଦେଇଛି କିଛି, ଆଳୁ ବାହାର କରିଦେଇଛି, ତ ଖାଲି ଗ୍ରେଭି ଟାଇପ୍ର ନେଇଛି ସବୁ। କଲର୍ ଦେଖିପାରୁଥିବେ। ତ ଏଇଭଳିଆ ଆଳୁଦମ ବ୍ଲଡ଼ ସାଙ୍ଗରେ ମିଶିଯିବା ଭଳିଆ କଲର୍ ଓଡ଼ିଶାରେ ଫେମସ୍ ଆଜ୍ଞା। ଗର୍ବରେ କହିବି, କେଉଁଠି ମିଳିବନି, କେବଳ ଭୋଗରାଇ ଦଉଳ ଆଳୁଦମ ନାମରେ ପରିଚିତ ଏ ଆଳୁଦମ ବହୁତ ହି ଫେମସ୍।
ପ୍ରତ୍ୟେକଙ୍କ ଘରେ ସମସ୍ତେ ଏମିତି କହିବେ କି ନାଇଁ ମୋତେ ଭଲ ଲାଗେନି, କେହି କହିବେନି, ଏତେ ଫେମସ୍। ତ ମୁଁ ଆଜି ମୁଢ଼ି ଆଳୁଦମ ଖାଇବି ଘରେ। ଆଉ ମାମୁନି ତ ଦେହ ଖରାପ, ତେଣୁ ତାଙ୍କର ଖାଇବାରେ କଟକଣା ଲାଗିଛି। ସେ ଡଳ ପୁରା ଏକଦମ ପୁରା ମାନେ କାନ୍ଦୁଣୁ ମାନ୍ଦୁଣୁ ହେଲେଣି। ସେ ପୁରା ମାନେ ଆଳୁଦମ ମୁଢ଼ି ଦେଖିକି ସେ ଖାଇବା ପାଇଁ ପୁରା ପାଗଳ। କିନ୍ତୁ ମୁଁ ଯେଉଁ ରାଗିଲି, ନାହିଁ ଦେହ ଖରାପ, ତୁମେ ଖାଇପାରିବ ନାହିଁ, କେକ୍ ଯେଉଁ ଆଣିଥିଲି, ପାଉଁରୁଟି, ଦେଖନ୍ତୁ ବସିକି ସେଇଗୁଡ଼ା ଖାଉଛି। ମନ ବହୁତ କଷ୍ଟ, ଆଉ ମୋ ଉପରେ ଚିଲଉଛନ୍ତି ଖାଲି, ବୁଝିଲେ ନା କ'ଣ ମାମୁନି?
ଆଉ ମୋ ପସନ୍ଦର ଜିନିଷ ଖାଉନି, ମୋତେ ଲାଷ୍ଟକୁ କେକ୍ ଖାଇବାକୁ କହୁଛି।
ହଁ, ଲାଷ୍ଟ ନହେଲେ ଗୁଣ୍ଡେ ଖାଇଦେବ ମୋଠୁ ଆଉ।
ତାପରେ ଚିଲେଇବ, ଖାଇଲ ଦେହ ଖରାପ ହେଲା।
ତ ମୁଢ଼ି
ଦେଖିକି ଖାଅ।
ଦେଖୁଛନ୍ତି ତ, ବର୍ତ୍ତମାନ ମୁଢ଼ି। ଆପଣମାନେ ମଧ୍ୟ କେବେ ନା କେବେ ଏ ଆଳୁଦମର ଟେଷ୍ଟ ନିଅନ୍ତୁ, କାହିଁକିନା ପୁରା ଓଡ଼ିଶାରେ ଆଜ୍ଞା ଏଇ ଆଳୁଦମ ତ ପାଇବେ ନାହିଁ। ଆଉ ସବୁଠୁ ମୁଢ଼ି ଯଦି ଅଧିକା କେଉଁଠି ଚାଲେ, ସେଇଟା ହେଉଛି ଆମ ଭୋଗରାଇ, ବାଲେଶ୍ୱର ଭୋଗରାଇରେ ହିଁ ଚାଲେ। ପ୍ରତ୍ୟେକଙ୍କ ଘରେ ସକାଳେ, ସନ୍ଧ୍ୟା, ଦରକାର ପଡ଼ିଲେ ରାତିରେ ବି ଚଳିଯିବ।
କହୁନ ଭାତ ଖାଇବେନି ବି ମୁଢ଼ି ଖାଇ ରହିଯିବେ।
ତ ଜୀବନଶୈଳୀ ଭିତରେ ଇଏ ଗୋଟେ ଖାଦ୍ୟ ଏତେ ଜଡ଼ିତ, ବିଶେଷ କରି ଆମ ଭୋଗରାଇ ଏଇପଟେ ମୁଢ଼ିର ଡିମାଣ୍ଡ ସମସ୍ତଙ୍କର ଆଜ୍ଞା। ଦେଖିପାରୁଥିବେ କେ ରେଟ୍ରେ ଆମର ଏଠି ମୁଢ଼ି ଭାଜୁଛନ୍ତି। ସେତେବେଳେ ତ ଘରେ ମା' ମାନେ ଭାଜୁଥିଲେ ଚୁଲିରେ, ଏବେ ତ ଟେକ୍ନୋଲୋଜି ବହୁତ ଆଗରେ, ତେଣୁ ମାର୍କେଟର ଦୋକାନ ହେଇଗଲାଣି। ମୁଢ଼ି ଦୋକାନକୁ ଦେଇଦିଅ, ଦୋକାନ ଭାଜି ଦେଉଛି, ବହୁତ ଇଜି ହେଇଗଲାଣି। ନହେଲେ ସେତେବେଳେ ମା' ମାନେ ଭାଜୁଥିଲେ ସବୁ ଘରେ ଘରେ ମୁଢ଼ି। ଆମର ସେତେବେଳେ ଚୁଲିରେ ଭଜା ହେଉଥିଲା।
ତମ ପେଟ କଣ ହବ ଦେଖେଇ ଦେଖେଇ ଆଳୁଦମ।
ପେଟ କ'ଣ ହବ?
ଝାଡ଼ା ବି ହବ ମୋ ଭଳିଆ। ଦେଖେଇ ଦେଖେଇ ମତେ ଖାଉଛନ୍ତି, ଝାଡ଼ା ହବ, ସାଲାଇନ୍ 10ଟା ଲାଗିବ ତମକୁ।
ଅଭିଶାପ ଦଉଛ ନା ଏମିତି ହଉ ବୋଲି ଚାହୁଁଛ?
ଦେଖେଇ ଦେଖେଇ ଖାଉଛ ମାନେ ଆଉ କଣ ହବ? ମୋର 2 ଦିନ ଦେହ ଖରାପ, 2 ଦିନ ଯାକ ଆଳୁଦମ ଖାଉଛ।
ହଉ, ତମେ ଦୁଇଟା ଖାଇଦିଅ।
ଦରକାର ନାହିଁ।
ଡକ୍ଟର ବି ଅଛି, ସେଲାଇନ୍ ବି ଆଭେଲେବୁଲ୍ ଅଛି।
ଦରକାର ନାହିଁ।
ଖାଇଦିଅ, ଯାହା ହବ ହବ ଆଉ।
କଷ୍ଟଟା ମୁଁ ପାଉଛି ନା କିଏ ପାଉଛି?
ସୁପର ଆଜ୍ଞା, ସୁପର। ଆପଣମାନେ ନ ଖାଇଲେ ଜାଣିପାରିବେନି ଯେ ଆମର ଏପଟେ ମୁଢ଼ି ଆଳୁଦମର କମ୍ବିନେସନ୍ କେମିତି ଆଉ କେତେ ଟେଷ୍ଟ ଲାଗୁଛି। ଜବରଦସ୍ତ ଆଜ୍ଞା, ଯେଉଁଟାକି ମୁଁ ସବୁଦିନ ଖାଏ। କ'ଣ କହୁଛ, ଖାଇବ ଗୁଣ୍ଡେ? ଗୋଟେ ବାଇଟ୍ ଅନ୍ୟ ତ ଗୋଟେ ବାଇଟ୍।
ନା।
ଗୋଟେ ଖାଇଦିଅ।
ନା।
ଆଉ ଗୋଟେ ଖାଇଦିଅ, ଗୋଟେ ବାଇଟ୍। ନ ଖାଅ ଆଉ। ଖାଇଦଉନ।
ମୁଁ ପରେ ଖାଇବି, ଦେଖି ଦେଖି।
ଆଉ ମତେ ମାମୁନି ଆଉ ରହିପାରିଲେନି, ତେଣୁ କହିଲେ ଯାହା ହେଇଯାଉ ପଛେ, ଇଚ୍ଛା ହେଇଛି ମାନେ ମୁଁ ମୁଢ଼ି ଆଳୁଦମ ତ ଆଜି ଖାଇକି ହିଁ ରହିବି। ଦେଖନ୍ତୁ।
ଫାଇନାଲି ସେ ମୁଢ଼ି ଆଳୁଦମ ଖାଇଦେଲେ। ଦେଖିପାରୁଛନ୍ତି ତ କେତେ ଇମ୍ପୋର୍ଟାନ୍ସ ଆମର ଏଠି, କେତେ ପସନ୍ଦ କରନ୍ତି ଏଠି ମୁଢ଼ି ଆଳୁଦମକୁ। ତ